ମିଶନ ଶକ୍ତି ଗୃହ କାର୍ଯ୍ୟାଦେଶ ବାତିଲ କର। ବଗଡ଼ା ପଞ୍ଚାୟତ ମିଶନ ଶକ୍ତି ଗୃହ କାର୍ଯ୍ୟାଦେଶ ବାତିଲ କର।
କେନ୍ଦ୍ରାପଡା ବ୍ଲକ ବଗଡା ପଞ୍ଚାୟତର ମିଶନ ଶକ୍ତି ଗୃହ ନିର୍ମାଣରେ ଚଞ୍ଚକତା ଅଭିଯୋଗ କରି ଆଜି ବଗଡା ପଞ୍ଚାୟତର ମିଶନ ଶକ୍ତି ମହିଳାମାନେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ପଞ୍ଚାୟତର ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଏକ ସରକାରୀ ପ୍ଲଟ ସଂରକ୍ଷିତ ହୋଇଥିଲା, କିନ୍ତୁ ଏହି ସଂରକ୍ଷିତ ପ୍ଲଟଟିକୁ ଅନ୍ୟ ଜଣେ ବ୍ୟକ୍ତି ନିଜ ଦଖଲକୁ ନେଇଯାଇଛନ୍ତି। ତାଙ୍କଠାରୁ ଦଖଲ ଉଚ୍ଛେଦ କରିବାକୁ କେନ୍ଦ୍ରାପଡ଼ା ତହସିଲଦାର ବଗଡ଼ା ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଦଖଲମୁକ୍ତ ହୋଇପାରିନି। ନିକଟରେ ମିଶନ ଶକ୍ତିର ନୂତନ ଗୃହ ନିର୍ମାଣ ପାଇଁ ଅନ୍ୟ ଏକ ସ୍ଥାନକୁ ଚିହ୍ନଟ କରି କେନ୍ଦ୍ରାପଡ଼ା ବ୍ଲକର ବିଡିଓ କାର୍ଯ୍ୟାଦେଶ ଦେଇଥିବା ଘଟଣା ଜଣାପଡ଼ିବା ପରେ ମିଶନ ଶକ୍ତିର ମହିଳାମାନେ ଏହାର ତୀବ୍ର ପ୍ରତିବାଦ କରିଛନ୍ତି। ଆଜି ଶହ ଶହ ମହିଳାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।